ସୁଶାନ୍ତ ମରି ସ୍ୱର୍ଗରେ ରହିଲେ। ତାଙ୍କ ଆତ୍ମା ଏବେ ଘୁରୁଛି, ନ୍ୟାୟ ମାଗୁଛି। ପରିବାର କାନ୍ଦୁଛି, ପରିବାର ଖୋଜୁଛି। ହେଲେ କୁଆଡ଼େ ଗଲେ ସୈତାନ ସରକାରୀ ବାବୁ? ଜଣେ ପୋଲିସ ବାବୁ ତ ବିଦା ହେଲେ, ଏବେ କନିଷ୍ଠ ଖଣି ଅଧିକାରୀଙ୍କୁ ଖୋଜା ଚାଲିଛି। ସେ ଏରିଆରେ ଅଛନ୍ତି ନା ମାଫିଆଙ୍କ ଘରେ ଲୁଚିଛନ୍ତି? ପ୍ରଥମ ଦିନରୁ ସେ ସନ୍ଦେହ ଘେରରେ ଥିଲେ, ହେଲେ ମିଡ଼ିଆରେ ତାଙ୍କୁ ନେଇ ଚର୍ଚ୍ଚା ନଥିଲା। ଏବେ ପ୍ରମାଣ ମିଳିଲା। ଖଣି ଅଧିକାରୀ ତ ନୁହେଁ, ସେ ଗୁଣ୍ଡା ବେଶରେ ଆସିଲେ, ମାଡ଼ ମାରିଲେ ଆଉ ଭାଇରାଲ ହେଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତି କି ଗଦ କାହାକୁ ଶୁଙ୍ଘାଇଛନ୍ତି କି କବିସୂର୍ଯ୍ୟନଗରର କନିଷ୍ଠ ଖଣି ଅଧିକାରୀ? ପ୍ରଥମେ ଏହି ଭିଜୁଆଲ ଦେଖନ୍ତୁ। ସୋସିଆଲ ମିଡିଆରେ ଏହା ବ୍ୟାପକ ଭାବେ ପ୍ରଚାର ପ୍ରସାର ହେଉଛି। ଆଉ ଏହି ଭିଡ଼ିଓକୁ ବି ଦେଖନ୍ତୁ, କେମିତି ଜଣେ ସ୍ଥାନୀୟ ନେତା ଏହି ଫଟୋ ପଛର ପ୍ରକୃତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରୁଛନ୍ତି।
ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ସରକାର ହେଉ ବା ପୋଲିସ ପ୍ରଶାସନ ହେଉ ଗ୍ରହଣ କରିଥିବା ବେଳେ, ଏ ଯେ ମାଇନିଂ ଅଫିସର ଆପଣ ଏଇ ଯେଉଁ ଫଟୋରେ ଦେଖୁଛନ୍ତି, ଯିଏ ମୁଖ୍ୟ କାର୍ପୋରେଟଦାର ଏ ଘଟଣାର, ତାଙ୍କର ନାଁ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ କିମ୍ବା ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ତାଙ୍କ ବିଷୟରେ ଲୋକଙ୍କୁ କୌଣସି ଖବର ପ୍ରଚାର ନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ କାହା ସ୍ୱାର୍ଥରେ ଏ ମାଇନିଂ ଅଫିସରକୁ ଏପର୍ଯ୍ୟନ୍ତ ପ୍ରଚ୍ଛଦ ପଟରେ ଲୁଚେଇ ରଖାଯାଇଛି, ତାର ତଦନ୍ତ ହେବା ଆବଶ୍ୟକ।
ବିଧାୟକ ପ୍ରାର୍ଥୀଙ୍କ ଏହି ବୟାନ ହିଁ ସ୍ପଷ୍ଟ କରୁଛି ଯେ ସୁଶାନ୍ତଙ୍କ ମୃତ୍ୟୁ ପଛରେ କେବଳ ପଥର ମାଫିଆ ନାହାନ୍ତି, ବରଂ ସରକାରୀ ବାବୁଙ୍କର ମଧ୍ୟ ବଡ଼ ହାତ ରହିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଯେଉଁଭଳି ଭାବେ ଖଣି ଅଧିକାରୀ ଜଣଙ୍କ ଖୋଲାଖୋଲି ଆଇନକୁ ହାତକୁ ନେଉଛନ୍ତି, ତାହା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ସତ, କିନ୍ତୁ ଏହି ଖଣି ବାବୁଙ୍କୁ କିଏ ଘଣ୍ଟ ଘୋଡ଼ାଉଛି? କାହିଁକି ଏଯାଏଁ ତାଙ୍କୁ ଗିରଫ କରାଯାଇ ନାହିଁ? ତାଙ୍କର ଏହି ଦାଦାଗିରି ପଛରେ କେଉଁ ବଡ଼ ମୁଣ୍ଡର ଆଶୀର୍ବାଦ ରହିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ସୁଶାନ୍ତଙ୍କ ପରିବାର ଆଜି ବି ନ୍ୟାୟ ଅପେକ୍ଷାରେ ଲୁହ ଗଡ଼ାଉଛନ୍ତି। ଗୋଟିଏ ପଟେ ମାଫିଆଙ୍କ ଆତଙ୍କ, ଆଉ ଅନ୍ୟପଟେ ସରକାରୀ ବାବୁଙ୍କ ଗୁଣ୍ଡାଗିରି। ଏମିତିରେ ସାଧାରଣ ଲୋକ ଯିବେ ତ ଯିବେ କୁଆଡ଼େ? ଯଦି ତୁରନ୍ତ ଏହି ଫେରାର କନିଷ୍ଠ ଖଣି ଅଧିକାରୀଙ୍କୁ ଗିରଫ କରାନଯାଏ ଏବଂ ଘଟଣାର ନିରପେକ୍ଷ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ବର୍ତ୍ତମାନ ଦେଖିବାର ବାକି ରହିଲା, ପ୍ରଶାସନ କେବେ ନିଦରୁ ଉଠୁଛି ଆଉ ସୁଶାନ୍ତଙ୍କୁ କେବେ ନ୍ୟାୟ ମିଳୁଛି। Bureau report, Odisha news now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।